ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 75 ଦିନ ଭିତରେ ସର୍ବନିମ୍ନ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 60,471 ଜଣ କରୋନା ପଜିଟିଭ ଚିହ୍ନଟ। 2726 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3,77,031। ଦେଶରେ ମୋଟ 2,95,70,881 ଜଣ ଆକ୍ରାନ୍ତ। ଦୈନିକ ସଂକ୍ରମଣ ହାରରେ 85% ହ୍ରାସ। 26 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି କୋଭିଡ ଟିକା। ପୁଣି ଆସୁଛି ନୂଆ ଟିକା ନୋଭାଭାକ୍ସ। ଭାରତରେ ଉତ୍ପାଦିତ ହେବ ଏହି ଟିକା, ସୂଚନା ଦେଲେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି କେ ପଲ। କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟାରେ ଜଣଙ୍କର ମୃତ୍ୟୁ ଘଟିଥିବା ସ୍ୱୀକାର କଲେ ସରକାର। 31ଟି ଘଟଣାର ଅନୁଧ୍ୟାନରୁ ଏହା ଜଣାପଡ଼ିଥିବା ପ୍ରକାଶ କଲା ଏଇଏଫଆଇ ପ୍ୟାନେଲ। ସଂସଦୀୟ ଦଳ ନେତା ପଦରୁ ହଟାଇବା ପରେ ଲୋକ ଜନଶକ୍ତି ପାର୍ଟି ସଭାପତି ପଦରୁ ଚିରାଗ ପାସୱାନଙ୍କୁ ହଟାଇଲେ ବିରୋଧୀ ଗୋଷ୍ଠୀ। ସୁରଜ ଭାନ ସିଂ କାର୍ଯ୍ୟକାରୀ ସଭାପତି ରୂପେ ନିର୍ବାଚିତ। ଏଲଜେପିରେ ଦାଦା ପୁତୁରା ମୁହାଁମୁହିଁ। ଦଳର କାର୍ଯ୍ୟକାରିଣୀ ବୈଠକ ଡାକିଲେ ଚିରାଗ। ଅନୁଗତଙ୍କ ବିକ୍ଷୋଭ ପ୍ରଦର୍ଶନ। କୋଭିଡ ସଂକ୍ରମଣ ଯୋଗୁଁ ସବୁ ହଜ ଯାତ୍ରୀଙ୍କ ଆବେଦନ ଅଗ୍ରାହ୍ୟ। ଆବେଦନକୁ ବାତିଲ କଲେ କେନ୍ଦ୍ର ସରକାର। କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ସମ୍ଭାବନା। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରାପ୍ପାଙ୍କ ନେତୃତ୍ୱ ବିରୋଧରେ ବିଦ୍ରୋହ। ଉତ୍ତରପ୍ରଦେଶରେ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଓ ବିଏସପି ସହ ମେଣ୍ଟ କରିବ ସମାଜବାଦୀ ପାର୍ଟି, ସୂଚନା ଦେଲେ ଦଳର ନେତା ଅଖିଳେଶ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3405 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 1942 ଓ 1463 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,59,526। ଖୋର୍ଦ୍ଧାରୁ 500 ଓ ପୁରୀରୁ 141 ପଜିଟିଭ ଚିହ୍ନଟ। ଦିନକ ଭିତରେ 42 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3388। ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସଂକ୍ରମଣ ହ୍ରାସ ଯୋଗୁଁ ହସ୍ପିଟାଲ ଉପରୁ କମୁଛି ଚାପ, ଖାଲି ପଡୁଛି ବେଡ୍। ଅନଲକ୍ ସମ୍ପର୍କରେ ଠିକଣା ସମୟରେ ସଠିକ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମୁମ୍ବାଇରୁ ଏୟାର ଇଣ୍ଡିଆ ବିମାନରେ ଆସିଲା ଟିକା। ବଲାଙ୍ଗୀର ଶାନ୍ତିପଡ଼ା ଯୁବକ ଦ୍ୱାରା ଦିନ ତମାମ ଆତଙ୍କ ସୃଷ୍ଟି। ଏକ ପରିବାରକୁ ବନ୍ଧକ ରଖିଥିବା ବନ୍ଧୁକଧାରୀ ଯୁବକକୁ ଗଳତ୍କର୍ମ ପ୍ରୟାସ ପରେ କାବୁ କଲା ପୋଲିସ। 5 ଘଣ୍ଟାର ଅପରେସନ ପରେ କାବୁ ହେଲା ଯୁବକ। ଗୁଳି ଚାଳନା ସତ୍ତ୍ୱେ ଘରେ ପଶି ସୁରକ୍ଷିତ ଅବସ୍ଥାରେ ଯୁବକକୁ ଧରିଲା ପୋଲିସ। ରାଜ୍ୟରେ ନକଲି ଔଷଧ କାରବାର ସମ୍ପର୍କରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ। ଖୁବ୍ ଶୀଘ୍ର ଆରମ୍ଭ ହେବ ତଦନ୍ତ, ସୂଚନା ଦେଲେ ଡିଜିପି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ କ୍ରାଇମବ୍ରାଞ୍ଚର ଆଲୋଚନା। ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା। ବୈଦିକ ରୀତିରେ ସମ୍ପନ୍ନ ହେଲା ଦେବଦେବ ମହାଦେବ ପାର୍ବତୀଙ୍କ ବିବାହ। ଗଅଁଠାଳ ଫିଟା ନୀତି ପରେ ଘରକୁ ପାର୍ବତୀଙ୍କୁ ନେଲେ ଏବର୍ଷର କନ୍ୟା ପିତାମାତା। କରୋନା କଟକଣା ଭିତରେ ସାରା ରାଜ୍ୟରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ। କୁଚିଣ୍ଡା ମୁଠାଗୁଡା ଗାଁରେ ଗୁଣିଗାରେଡି ସନ୍ଦେହରେ ବାପ ପୁଅଙ୍କ ଗଳା କାଟି ହତ୍ୟା ଘଟଣା। 12 ଜଣଙ୍କୁ ଗିରଫ କଲା ପୋଲିସ। ଚାଲିଛି ଅଧିକ ତଦନ୍ତ। ରଥ ଖଳାରେ ତ୍ୱରାନ୍ୱିତ ହୋଇଛି ତିନି ରଥର ନିର୍ମାଣ କାର୍ଯ୍ୟ। ସ୍ନାନ ପୂର୍ଣ୍ଣମୀର ଯଥେଷ୍ଟ ପୂର୍ବରୁ ତିନି ରଥର ଚାରି ନାହାକା ଉଠିଛି। ମଙ୍ଗଳବାର ଦିନ 198 ଜଣ ନିର୍ମାଣକାରୀ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 80 ଜଣ ମହାରଣା, 76 ଜଣ ରଥ ଭୋଇ ସେବକ, 5 ଜଣ କରତି ସେବକ, ଜଣେ ପାହି ମହାରଣା, 2 ଜଣ ତୁମ୍ବବିନ୍ଧ କାରିଗର, 18 ଜଣ ରୂପକାର ସେବକ, 15 ଜଣ ଓଝା ବା କମାର ସେବକ ଏବଂ ଜଣେ ରଥ ଖଳା ସହାୟକ ଅନ୍ତର୍ଭୁକ୍ତ ଥିଲେ। ପୂର୍ବରୁ ତିନି ରଥର ଅଖ ଉପରେ ପଞ୍ଚଦଣ୍ଡା ଓ ଗରଗରା ପଡି କଣ୍ଟା ବାଡିଆ କାମ ଶେଷ ହୋଇଥିଲା। ମଙ୍ଗଳବାର ସକାଳ 8ଟାରୁ ଆରମ୍ଭ ହୋଇଥିଲା ତିନି ରଥର ନିର୍ମାଣ କାର୍ଯ୍ୟ। ପ୍ରଥମେ ପ୍ରତ୍ୟେକ ରଥର ମଧ୍ୟଭାଗ ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ପୋଲ ଗୟଳ ପକାଯାଇଥିଲା। ତିନି ରଥର ପୋଲ ଗୟଳ ଖଞ୍ଜାଯିବା ପରେ ପଞ୍ଚଦଣ୍ଡାରେ ଲଗାଯାଇଥିବା ଗରଗରା ଉପରେ ଚାରି ନାହାକା ଉଠିବା ପାଇଁ ମୁଖ୍ୟ ମହାରଣାମାନେ ନଡିଆ ବାଡେଇ ଅନୁକୂଳ ପୂଜା ପୂର୍ବକ ଭୋଇ ସେବକଙ୍କ ଦ୍ୱାରା ଚାରି ନାହାକାକୁ ଗରଗରା ବିନ୍ଧରେ ସଂଯୋଗ କରି ଚାରି ନାହାକା ଉଠିବା କାର୍ଯ୍ୟ ଶେଷ କରିଥିଲେ। ମଧ୍ୟାହ୍ନ ବିରତି ପରେ ତିନି ରଥର ମହାରଣା ଭୋଇ ସେବକମାନେ ମିଶି ପାର୍ଶ୍ୱ ଦଣ୍ଡାମାନଙ୍କରେ ତିନୋଟି ଲେଖାଏଁ ଜଳଯନ୍ତ୍ର ଓ ଦୁଇଟି ଲେଖାଏଁ କୋଣଗୁଜ ଖଞ୍ଜି ପାର୍ଶ୍ୱ ଗୟଳ ପକାଇଥିଲେ। ଦେବଦଳନ ରଥର ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ ପାର୍ଶ୍ୱ ଗୟଳ ପଡ଼ିଥିବା ବେଳେ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ପାର୍ଶ୍ୱ ଗୟଳ ପଡ଼ିଛି। ତିନି ରଥର ଏ ପାର୍ଶ୍ୱ ଗୟଳ ପଛ ପାର୍ଶ୍ୱ କୋଣଗୁଜରୁ ଆଗପଟ ପାର୍ଶ୍ୱ କୋଣଗୁଜ ସହ ସଂଯୋଗ ହୋଇ ମଝିରେ ପାଞ୍ଚଟି ଲେଖାଏଁ ଟାଣ ବା ଖମ୍ବି ଉପରେ ଧନୁ କରି ସେଟିଂ କରାଯାଇଛି। ତିନି ରଥର ଚାରି ନାହାକା ଉପରେ ପ୍ରଥମ ଭୂଇଁ ପାଇଁ ଛଅଟି ଲେଖାଏଁ ଚାରି ଚଉତା କାଠ ରଥ ଅମୀନଙ୍କ ଦ୍ୱାରା ଯୋଗା ଯାଇଥିଲା। ସେଥିମଧ୍ୟରୁ ଚାରୋଟି ଚାରି ଚଉତା କାଠର ଦୁଇ ପାର୍ଶ୍ୱ ସାଲ ସରି କାପବିନ୍ଧ ଶେଷ ହୋଇ ଆଉ ଦୁଇଟି ଲେଖାଏଁ ଚାରି ଚଉତା କାଠର ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ତିନି ରଥର ନଅଟି ଲେଖାଏଁ ଯୋଖା ନିର୍ମାଣ ଶେଷ ହେବା ସହ ଛଅଟି ଲେଖାଏଁ ଗୟଳ ଚଉପଟ ସରିଛି। ଆଉ ଦୁଇଟି ଲେଖାଏଁ ଗୟଳର କାମ ଜାରି ରହିଛି। ତିନି ରଥର ଦୁଆର ବେଢା ପାଇଁ ଚାରୋଟି ନାଟଗୋଡ଼ର ଆବଶ୍ୟକତା ଥିବା ବେଳେ ରୂପକାର ସେବକମାନଙ୍କୁ ଛଅଟି ଲେଖାଏଁ ନାଟଗୋଡ଼ରେ ରୂପ ଖୋଦେଇ ପାଇଁ ନାଟଗୋଡ଼ ଖମ୍ବି ଯୋଗାଇ ଦିଆଯାଇଥିଲା। ରୂପକାର ସେବକମାନେ ତିନି ରଥର ଚାରୋଟି ଲେଖାଏଁ ନାଟଗୋଡ଼ରେ ରାହୁ ରୂପ ଖୋଦେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଆଉ ଦୁଇଟି ନାଟଗୋଡ଼ରେ ଖୋଦେଇ କାମ ଜାରି ରହିଛି। ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ବା କମାର ସେବକମାନେ ତିନି ରଥର ଉପରିଭାଗ ପାଇଁ ଆବଶ୍ୟକ ଚଉତା କଣ୍ଟା, ଯୋଖା କଣ୍ଟା ଆଦିର ନିର୍ମାଣ ଜାରି ରଖିଛନ୍ତି। ମୂଳ ଚୂଳ ପର୍ଯ୍ୟନ୍ତ ଉଜ୍ଜ୍ୱଳ ଆଲୋକରେ ଝଲସିବ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର। ମନ୍ଦିରର ପାଦଦେଶରୁ ଦଧିନଉତି ପର୍ଯ୍ୟନ୍ତ ଝଲମଲ ହେବ ଅତ୍ୟାଧୁନିକ ଆଲୋକ ବ୍ୟବସ୍ଥାରେ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତରେ ହେଟେଡ ଇଲୁମିନେସନ ଆଲୋକୀକରଣ ବ୍ୟବସ୍ଥା କରାଯିବ। ଆଗାମୀ ରଥଯାତ୍ରା ପୂର୍ବରୁ ଏହି ଆଲୋକୀକରଣ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ମଙ୍ଗଳବାର ଦିନ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଏକ 5 ଜଣିଆ ଇଞ୍ଜିନିୟରିଂ ଟିମ୍ ଶ୍ରୀମନ୍ଦିର ପରିଦର୍ଶନ ପୂର୍ବକ ଆଲୋକୀକରଣ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଜୁଲାଇ 4 କିମ୍ବା 5 ତାରିଖରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ରଥଯାତ୍ରା ପୂର୍ବରୁ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ୱାଟକସ୍ କମ୍ପାନୀ ଏହି କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ।
ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦାଦାବଟି ଆଦାୟ କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୁରୀ ପୋଲିସ। ଟାଉନ ଥାନା ପୋଲିସ ଦାଦାବଟି ଆଦାୟ କରିବା ସହ ଧମକ ଚମକ ଦେଇଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲା ଟାଉନ ଥାନା ଅନ୍ତର୍ଗତ ମଣିକର୍ଣ୍ଣିକା ସାହି ହଜୁରୀ ଲେନର ଗୋପୀନାଥ ପୁରାଣ ପଣ୍ଡାଙ୍କ ପୁଅ ସୂର୍ଯ୍ୟନାରାୟଣ ପୁରାଣ ପଣ୍ଡା ଓରଫ ପୁଅ, ବୟସ 35। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 22 ତାରିଖ ଦିନ ସୂର୍ଯ୍ୟନାରାୟଣ ମଣିକର୍ଣ୍ଣିକା ସାହି ହଜୁରୀ ଲେନର ଜଗନ୍ନାଥ ପ୍ରତିହାରୀଙ୍କ ପୁଅ ଗଣେଶ ପ୍ରତିହାରୀ, ବୟସ 23ଙ୍କୁ ତାଙ୍କ ଘର ସାମ୍ନାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଏକ ଲୁହା ପାଇପରେ ମାଡ଼ ମାରି 15 ଲକ୍ଷ ଟଙ୍କା ଦାଦାବଟି ଦାବି କରିଥିଲା। ତେବେ ଗଣେଶ ସୌଭାଗ୍ୟକ୍ରମେ ଆକ୍ରମଣରୁ ବର୍ତ୍ତି ଯାଇ ଟାଉନ ଥାନାରେ ସେହିଦିନ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଘଟଣା ପରେ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ସତର୍କ ଦୃଷ୍ଟି ରଖିଥିଲା। ସୋମବାର ରାତିରେ ରଜ ସଂକ୍ରାନ୍ତି ପାଇଁ ଅଭିଯୁକ୍ତ ସୂର୍ଯ୍ୟନାରାୟଣ ଘରକୁ ଫେରିଥିବା ଖବର ପାଇ ଟାଉନ ଥାନା ପୋଲିସ ମଙ୍ଗଳବାର ପ୍ରତ୍ୟୁଷରେ ଅତର୍କିତ ଚଢାଉ କରି ଅଭିଯୁକ୍ତକୁ ଗିରଫ କରିବା ସଙ୍ଗେ ସଙ୍ଗେ କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 341, 294, 323, 385 ଓ 506 ଦଫାରେ 140/2021 ନମ୍ବର ମାମଲା ରୁଜୁ କରାଯାଇଛି। ତାଳବଣିଆ ଥାନା ପୋଲିସ ବ୍ରାଉନ ସୁଗର ଜବତ କରିବା ସଙ୍ଗେ ସଙ୍ଗେ ଏକ ନିଷିଦ୍ଧ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସୋମବାର ସନ୍ଧ୍ୟାରେ ବାଲିଘାଟ ଛକରେ ସବ୍ ଇନ୍ସପେକ୍ଟର ବି ଭୋଇ ଓ ଅନ୍ୟ ପୋଲିସ କର୍ମଚାରୀମାନେ ମାସ୍କ ଚେକିଂ ଓ କୋଭିଡ-19 ନିୟମ ପରିପାଳନ ସମ୍ପର୍କରେ ଯାଞ୍ଚ କରୁଥିବା ବେଳେ ଦୁଇ ଜଣ ଯୁବକଙ୍କୁ ଅଟକାଇଥିଲେ। ସେମାନଙ୍କଠାରୁ 6 ଗ୍ରାମ 970 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଥିଲା। ଏଥିସହିତ ପୋଲିସ ସେମାନଙ୍କଠାରୁ OD 33 K 0229 registration number ବିଶିଷ୍ଟ ନାଲି ଓ କଳା ରଙ୍ଗର ପଲସର ମୋଟର ସାଇକେଲ ଏବଂ ନଗଦ 1000 ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବାଲିପଡା ଗ୍ରାମର ରମେଶ ଦାସଙ୍କ ପୁଅ ଶଙ୍କର ଦାସ, ବୟସ 20 ଏବଂ ବାସେଳିସାହି ଥାନା ଅନ୍ତର୍ଗତ ମିଶ୍ରସାହି ଜଗନ୍ନାଥ ବସ୍ତିର ସୁଲିଆ ବେହେରାଙ୍କ ପୁଅ ପଞ୍ଚୁ ବେହେରା, ବୟସ 28। ବ୍ରହ୍ମଗିରି ଥାନା ଅନ୍ତର୍ଗତ ମଣ୍ଡଳ ଗ୍ରାମର ଅମର ସାହୁ, ବୟସ 20 ନାମକ ଜଣେ ଯୁବକ ତାଙ୍କ ଗ୍ରାମର ଜଣେ ବ୍ୟକ୍ତିଙ୍କ ଆକ୍ରମଣରେ ଆହତ ହୋଇ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଆଖି ଓ ବେକରେ ଆଘାତ ଲାଗିଛି। ଖବର ପାଇ ବଡ ଡାକ୍ତରଖାନା ପୋଲିସ ସହାୟତା କେନ୍ଦ୍ରର ଭାରପ୍ରାପ୍ତ ଏଏସ୍ଆଇ ମନୋଜ କୁମାର ଦାସ କୁମ୍ଭାରପଡା ଓ ବ୍ରହ୍ମଗିରି ଥାନା ପୋଲିସକୁ ଅବଗତ କରାଇଥିବା ଜଣାପଡ଼ିଛି। ବୁଧବାର ଦିନ ପାଳିତ ହେବ ଶୀତଳ ଷଷ୍ଠୀ ପର୍ବ। ଗିରିରାଜ ନନ୍ଦିନୀ ଦେବୀ ପାର୍ବତୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ। ଶିବ ବିବାହ ଉତ୍ସବ ଉପଲକ୍ଷେ ବିଭିନ୍ନ ଶିବ ମନ୍ଦିର ପକ୍ଷରୁ ପ୍ରସ୍ତୁତି ଚୂଡାନ୍ତ ହୋଇଯାଇଛି। ଶୀତଳ ଷଷ୍ଠୀର ଅବ୍ୟବହିତ ପୂର୍ବରୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ କନ୍ୟାଚୋରୀ ନୀତି ପାରମ୍ପରିକ ବିଧିବିଧାନ ସହ ସମ୍ପନ୍ନ ହୋଇଯାଇଛି। କରୋନା ସଂକ୍ରମଣ ଜନିତ ଲକଡାଉନ କଟକଣା ଯୋଗୁଁ ନିରାଡମ୍ବର ଭାବେ ଏହି ବିଧି ସମ୍ପନ୍ନ ହୋଇଥିଲା। ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ କରି ଘଣ୍ଟ ଘଣ୍ଟା ଓ ବାଦ୍ୟଧ୍ୱନି ମଧ୍ୟରେ ବାସେଳିସାହି ସ୍ଥିତ ଶ୍ୱଶୁରାଳୟ ଈଶ୍ୱର ବଲ୍ଲଭ ଜାଗାକୁ ଯାଇଥିଲେ। ଜାଗାର ପାର୍ବତୀ ମନ୍ଦିରରେ ବିମାନ ପହଞ୍ଚିବା ପରେ ସମ୍ପନ୍ନ ହୋଇଥିଲା କନ୍ୟା ଚୋରି ନୀତି। ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ପାର୍ବତୀ ମନ୍ଦିରରେ ବିଜେ କରିବା ପରେ ଠାକୁର ଠାକୁରାଣୀଙ୍କୁ ନବବସ୍ତ୍ର ଲାଗି କରାଯିବା ସଙ୍ଗେ ସଙ୍ଗେ ଧୂପ, ଦୀପ, ପୁଷ୍ପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଦେବୀ ପାର୍ବତୀଙ୍କ ପ୍ରତିମା ଶ୍ରୀ ଲୋକନାଥଙ୍କ ସହ ବିମାନରେ ବିଜେ କରିଥିଲେ। ବିମାନକୁ ଗାଣ୍ଡୁଆ ଚଉରା ଛକ, ଦକ୍ଷିଣ ଦ୍ୱାର, ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହି ଦେଇ ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ନିଆଯାଇଥିଲା। ବାଟରେ ବିଭିନ୍ନ ସ୍ଥାନରେ ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କୁ ପନ୍ତି ଭୋଗ ଅର୍ପଣ କରାଯାଇଥିଲା।
ନ୍ୟୁଜ୍ ଫଟୋ ଯିବ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଲ ଦଣ୍ଡ ତ୍ରିଶୂଳ ଭାଲେ କମଲଧାରିତଂ। ହେ ଶିବାପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କମୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 141 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ 14 ତାରିଖ ଦିନ ଜିଲ୍ଲାରେ 255 ଜଣ ସଂକ୍ରମିତ ହୋଇଥିଲେ। ପୁରୀ ପୌରାଞ୍ଚଳରେ ଗତ 24 ଘଣ୍ଟାରେ 31 ଜଣ ଓ ପୁରୀ ସଦର ବ୍ଲକରେ 28 ଜଣ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ 15 ନମ୍ବର ଓ 29 ନମ୍ବର ୱାର୍ଡରେ ସର୍ବାଧିକ 6 ଜଣ ଲେଖାଏଁ ପଜିଟିଭ ବାହାରିଥିବା ବେଳେ 2, 9, 14, 16, 23 ଓ 24 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 8 number, 10 number, 13 number, 25 number, 27 number, 28 number ଓ 31 ନମ୍ବର ୱାର୍ଡରେ ମାତ୍ର ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ସଦର ବ୍ଲକରେ ସଂକ୍ରମିତ 28 ଜଣଙ୍କ ମଧ୍ୟରୁ ଗୋପୀନାଥପୁର ପଞ୍ଚାୟତରେ ସର୍ବାଧିକ 8 ଜଣ, 40 ବାଟିଆ ଓ ସମଙ୍ଗ ପଞ୍ଚାୟତରେ 3 ଜଣ ଲେଖାଏଁ ସଂକ୍ରମିତ ଅନ୍ତର୍ଭୁକ୍ତ। ବୀର ହରେକୃଷ୍ଣପୁର, ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତରେ 2 ଜଣ ଲେଖାଏଁ କୋଭିଡରେ ସଂକ୍ରମିତ ହୋଇଥିବା ବେଳେ ବାସୁଦେବପୁର, ବେଲଦଳ, ବୀର ନରସିଂହପୁର, ବୀର ପ୍ରତାପପୁର, ଗଡ଼ ମୃଗଶିରା, କହ୍ନେଇ ବିଦ୍ୟାଧରପୁର, କେରାଣ୍ଡିପୁର, ସମଙ୍ଗରା, ଶାସନ ଦାମୋଦରପୁର ଓ ତଳଜଙ୍ଗ ପଞ୍ଚାୟତରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 3 ଜଣ, ବ୍ରହ୍ମଗିରି ବ୍ଲକରେ 5 ଜଣ, ଡେଲାଙ୍ଗ ବ୍ଲକରେ 10 ଜଣ, ଗୋପ ବ୍ଲକରେ 14 ଜଣ, କାକଟପୁର ବ୍ଲକରେ 9 ଜଣ, କଣାସ ବ୍ଲକରେ 3 ଜଣ, ନିମାପଡ଼ା ବ୍ଲକରେ 12 ଜଣ, ପିପିଲି ବ୍ଲକରେ 14 ଜଣ ଓ ସତ୍ୟବାଦୀ ବ୍ଲକରେ 4 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। କୋଣାର୍କ ଏନ୍ଏସି ଅଞ୍ଚଳରେ 2 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରେ 5 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ମନ୍ଦିରମାଳିନୀ ନଗରୀ ପୁରୀ। ପୂର୍ବ ଭାରତର ଏହି ଆଧ୍ୟାତ୍ମିକ ରାଜଧାନୀରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ବେଢ଼ି ରହିଛି ପୌରାଣିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଅନେକ ପ୍ରାଚୀନ ମନ୍ଦିର। ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ପ୍ରାଚୀନ କୀର୍ତ୍ତି ସମ୍ପର୍କରେ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ନମଇ ନୃସିଂହ ଚରଣ ତୁ ପ୍ରଭୁ ଅନାଦି କାରଣ। ନୃସିଂହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଦଶାବତାରଙ୍କ ମଧ୍ୟରୁ ଚତୁର୍ଥ ଅବତାର। ବିବର୍ତ୍ତନବାଦ ଅନୁଯାୟୀ ଜୀବର ସୃଷ୍ଟି ହୋଇଥିଲା ପ୍ରଥମେ ଜଳରେ। ପ୍ରଳୟ ପୟୋଧି ଜଳରେ ଆବିର୍ଭୂତ ହୋଇଥିବା ମୀନ ବା ମତ୍ସ୍ୟ ଭଗବାନଙ୍କ ଆଦ୍ୟ ଅବତାର। ଏହା ପରେ ସୃଷ୍ଟି ହେଲା ଉଭୟଚର ଜୀବ କଚ୍ଛପ ବା କୂର୍ମ ଅବତାର। କୂର୍ମ ଅବତାର ପରେ ସ୍ଥଳଚର ଜୀବ ରୂପେ ସୃଷ୍ଟି ହୋଇଥିଲା ବାରାହା। ବରାହ ଅବତାର ରୂପେ ତାହା ମାନ୍ୟତା ପ୍ରାପ୍ତ। ଏହାର ପରବର୍ତ୍ତୀ ଅବତାର ହେଉଛନ୍ତି ନୃସିଂହ ବା ନରସିଂହ ଅବତାର, ପଶୁ ଓ ମଣିଷ ବା ନର ଓ ସିଂହର ସମ୍ମିଶ୍ରିତ ପ୍ରାଣୀ। ଭାରତୀୟ ପ୍ରାଚୀନ ପୁରାଣ ଓ ଶାସ୍ତ୍ରମାନଙ୍କରେ ନୃସିଂହଙ୍କୁ ଆଦି ଦେବତା ରୂପେ ବର୍ଣ୍ଣନା କରାଯାଇଛି। ନୃସିଂହ ଅବତାରଙ୍କ ରୂପ ଭୟଙ୍କର ହୋଇଥିଲେ ମଧ୍ୟ ଅଧିକାଂଶ ମନ୍ଦିରରେ ଦେଖିବାକୁ ମିଳେ ନୃସିଂହଙ୍କ ମୂର୍ତ୍ତି କିମ୍ବା ଚିତ୍ର। ଶ୍ରୀମନ୍ଦିରର ବିଧିବିଧାନରେ ଶ୍ରୀ ନୃସିଂହ ଏବଂ ତାଙ୍କ ମନ୍ତ୍ରକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ବିଧିରେ ଉଭୟ ଅନ୍ତର୍ଯାଗ ଓ ବହିର୍ଯାଗରେ ନୃସିଂହଙ୍କୁ ଆବାହନ କରାଯାଇଥାଏ। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ନିକଟରେ ରହିଛି ନୃସିଂହଙ୍କ ମନ୍ଦିର। ଏହି ମନ୍ଦିରର ଦ୍ୱାରଦେଶରେ ପ୍ରାଚୀନ ଶିଳାଲିପି ରହିଛି। ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ନୃସିଂହ ମନ୍ଦିରରେ ଆରାଧିତ ଦେବତା ହେଲେ ଉଗ୍ର ନୃସିଂହ। ଏହାଛଡ଼ା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଚଳନ୍ତି ବିଗ୍ରହ ବାଡ଼ି ନୃସିଂହ ଓ ଲକ୍ଷ୍ମୀ ନୃସିଂହ ରହିଥିବା ବେଳେ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଲକ୍ଷ୍ମୀ ନୃସିଂହ, ବଡ଼ ଦେଉଳକୁ ଲାଗି ନିଶା ନୃସିଂହ ଏବଂ ସିଂହଦ୍ୱାର ଗୁମୁଟରେ ହାତେ ଦେଉଳରେ 22 ହାତ ନୃସିଂହଙ୍କ ବିଗ୍ରହ ରହିଛି। ଶ୍ରୀମନ୍ଦିର ବାହାରେ ପୂଜା ପାଉଛନ୍ତି ଚକ୍ରତୀର୍ଥ ନୃସିଂହ, କଣ୍ଡୁ ଆଶ୍ରମରେ ଅଷ୍ଟଭୁଜ ନୃସିଂହ, ଅର୍କ ନୃସିଂହ ଓ ବାରବାଟୀ ନୃସିଂହ। ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ନୃସିଂହ ମୂର୍ତ୍ତି ପୂଜା କରାଯାଏ। ତେବେ ଶ୍ରୀକ୍ଷେତ୍ରର ପ୍ରମୁଖ ନୃସିଂହ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ପୂର୍ବୋତ୍ତର କୋଣରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଥିବା ନୃସିଂହ ମୂର୍ତ୍ତି ଯଜ୍ଞ ନୃସିଂହ ରୂପେ ପରିଚିତ। କେତେକ ଗବେଷକଙ୍କ ମତରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ସମ୍ମୁଖରେ ଥିବା ମନ୍ଦିରରେ ପୂର୍ବରୁ ପୂଜା ପାଉଥିବା ପୁରୁଷୋତ୍ତମ ନୃସିଂହ ବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଏବେ ଗୁଣ୍ଡିଚା ମନ୍ଦିର ସନ୍ନିକଟ ନୃସିଂହ ମନ୍ଦିରରେ ଯଜ୍ଞ ନୃସିଂହ ରୂପେ ଅର୍ଚ୍ଚିତ ହେଉଛନ୍ତି। ତାଙ୍କ ପୃଷ୍ଠଦେଶରେ ହିରଣ୍ୟକଶିପୁର ବକ୍ଷ ବିଦାରଣ କରୁଥିବା ନୃସିଂହ ବିଗ୍ରହ। ବିଭିନ୍ନ ସଂସ୍କୃତ ଗ୍ରନ୍ଥରେ ରହିଥିବା ବର୍ଣ୍ଣନା ଅନୁଯାୟୀ ଏହି ନୃସିଂହଙ୍କୁ ପ୍ରତିଷ୍ଠା କରି ଶ୍ରୀମନ୍ଦିରର ପ୍ରତିଷ୍ଠାତା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିଥିଲେ। ଯଜ୍ଞ ନୃସିଂହଙ୍କ ମନ୍ଦିର ସମ୍ମୁଖରେ ସାମାନ୍ୟ ଆଡ଼ ହୋଇ ରହିଥିବା ବର୍ତ୍ତମାନର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ବିଶ୍ୱକର୍ମାଙ୍କ ଦ୍ୱାରା ମହାଦାରୁରୁ ଦିବ୍ୟ ରୂପ ଧାରଣ କରିଥିଲେ। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବା ଜନ୍ମବେଦୀ ରୂପେ ପ୍ରଖ୍ୟାତ। ପ୍ରାଚୀନ କାଳରୁ ଯଜ୍ଞ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ଉପାସନା ସହ ସଂଶ୍ଳିଷ୍ଟ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଲାଗି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିରର ପ୍ରବେଶ ପଥରେ ରହିଛି ସୁଦୃଶ୍ୟ ମୁଖଶାଳା। ମୁଖଶାଳାର ଦୁଇ ପାର୍ଶ୍ୱରେ ଗଜକୁ ମାଡ଼ି ବସିଥିବା ଭଙ୍ଗୀର ସିଂହମୂର୍ତ୍ତି। ସିଂହମୂର୍ତ୍ତିକୁ ଲାଗି ଉଭୟ ପାର୍ଶ୍ୱରେ ବିଦ୍ୟମାନ ଦୁଇଟି କ୍ଷୁଦ୍ର ମନ୍ଦିର। ଦକ୍ଷିଣ ପାର୍ଶ୍ୱ ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି ଥିବାବେଳେ ବାମ ପାର୍ଶ୍ୱ ମନ୍ଦିରରେ ବିଦ୍ୟମାନ ବାବା ଧବଳେଶ୍ୱରଙ୍କ ଚିତ୍ର ପ୍ରତିମା। ଏହି ମନ୍ଦିରରେ କୌଣସି କାରୁକାର୍ଯ୍ୟ ପରିଲକ୍ଷିତ ହୁଏ ନାହିଁ। ମନ୍ଦିରଟି ତିନି ପୀଢ଼ ଶୈଳୀରେ ନିର୍ମିତ। ପ୍ରତ୍ୟେକ ପୀଢ଼ର ଚୂଡ଼ାରେ ରହିଛି ଚକ୍ର। ଦଧିନଉତି ଦୁଇ ପାର୍ଶ୍ୱରେ ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଗାତ୍ରରେ ରହିଛି ସରସ୍ୱତୀଙ୍କ ପାଞ୍ଚଟି ଭଙ୍ଗୀର କ୍ଷୁଦ୍ର ମୂର୍ତ୍ତି ଏବଂ ବରାହ ବିଗ୍ରହ। ସରସ୍ୱତୀଙ୍କ ମୂର୍ତ୍ତି ଉପରେ କାଞ୍ଚି ଅଭିଯାନର ଦୃଶ୍ୟ ଉତ୍କୀର୍ଣ୍ଣ। ମନ୍ଦିରର ପଶ୍ଚାତ ଭାଗରେ ରହିଛି ପାଷାଣ ନିର୍ମିତ ନାରାୟଣ ମୂର୍ତ୍ତି। ବାମ ପାର୍ଶ୍ୱରେ ବାମନ ଅବତାର ମୂର୍ତ୍ତି। ମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ଏକ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ହନୁମାନଙ୍କ ବିଗ୍ରହ। ବେଢ଼ାରେ ରହିଛି ମନ୍ଦିରର ରୋଷଶାଳା। ଏହା ଭିତରେ ଗଣେଶ ମୂର୍ତ୍ତି ରହିଛି। ମନ୍ଦିରର ଜଗମୋହନରେ ରହିଛି ଗରୁଡ଼ ସ୍ତମ୍ଭ। ପ୍ରତି ଶନିବାର ଓ ମଙ୍ଗଳବାରରେ ଗରୁଡ଼ ମୂର୍ତ୍ତିଙ୍କୁ ସ୍ନାନ କରାଯାଏ। ଗର୍ଭଗୃହରେ ପୂଜା ପାଉଛନ୍ତି ନୃସିଂହଙ୍କ ପାଷାଣ ପ୍ରତିମା। ମନ୍ଦିରରେ ପୂଜା ପାଉଥିବା ଯଜ୍ଞ ନୃସିଂହ ବିଗ୍ରହ ଦୁଇଟି ଯାକ ଗୋଡ଼ର ଆଣ୍ଠୁ ଟେକି ପଦଯୁଗଳ ଦେହ ସହିତ ଲଗାଇ ବସିଥିବା ଭଙ୍ଗୀର। ଶାସ୍ତ୍ରୀୟ ବର୍ଣ୍ଣନା ଅନୁଯାୟୀ ଶ୍ରୀ ନୃସିଂହ ବନ ଦେବତା ବା ବନସ୍ତର ଦେବତା। ଅଥର୍ବ ବେଦରେ ଶ୍ରୀ ନୃସିଂହଙ୍କୁ ସ୍ତମ୍ଭ ଦେବତା ବୋଲି ଉଲ୍ଲେଖ କରାଯାଇଛି। ସମ୍ଭବତଃ ବିଷ୍ଣୁ ସର୍ବତ୍ର ବିଦ୍ୟମାନ ବୋଲି ଭକ୍ତ ପ୍ରହ୍ଲାଦଙ୍କ ଉକ୍ତିର ପ୍ରମାଣ ଦେବାକୁ ଯାଇ ନୃସିଂହ ରୂପରେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁଙ୍କ ବକ୍ଷ ବିଦାରଣ କରିଥିବାରୁ ସେ ସ୍ତମ୍ଭ ଦେବତା ରୂପରେ ବର୍ଣ୍ଣିତ। ବିଷ୍ଣୁଦ୍ରୋହୀ ରାକ୍ଷସରାଜ ହିରଣ୍ୟକଶିପୁଙ୍କ ଅତ୍ୟାଚାରରେ ଅତିଷ୍ଠ ଭକ୍ତ ପ୍ରହ୍ଲାଦ ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି ପିତାଙ୍କୁ କହିଥିଲେ। ଏହାର ପ୍ରମାଣ ଦେବା ପାଇଁ ପ୍ରହ୍ଲାଦଙ୍କ ପ୍ରାର୍ଥନାରେ ଭଗବାନ ପ୍ରକଟ ହୋଇଥିଲେ ନୃସିଂହ ରୂପରେ। ନଖରେ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିବା ପରେ ନୃସିଂହଙ୍କ ଭୟଙ୍କର ରୂପ ସମସ୍ତଙ୍କୁ ଭୟଭୀତ କରିଥିଲା। ସମସ୍ତ ଦେବତା ଶାନ୍ତ ହେବା ପାଇଁ ନୃସିଂହଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମା, ନାରଦ, ଲୋକମାତା ଏବଂ ପ୍ରହ୍ଲାଦଙ୍କ ସ୍ତୁତି ଓ ଆକୁଳ ପ୍ରାର୍ଥନା ପରେ ନୃସିଂହ ଶାନ୍ତ ହୋଇଥିଲେ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ହୋଇଛି।
नाभिं मे पातु नरहरि स्वनाभि ब्रह्म संस्तुता। ब्रह्माण्डकोटया कट्यां यस्यासौ पातु मे कटिं गुह्यं मे पातु गुह्यानां मन्त्राणां गुह्यरूपधृक्। ऊरु मनोभव पातु जानूनि नररूपधृक् जङ्घे पातु धराभार हर्तायोऽसौ नृकेशरी। सुरराजप्रदा पातु पादौ मे नरहरीश्वरा सहस्रशीर्ष पुरुष पातु मे सर्वशस्तनुम्।
ବେଦର ବ୍ରାହ୍ମଣ ଗ୍ରନ୍ଥ ଓ ଐତିହ୍ୟ ଆରଣ୍ୟକରେ ଉଲ୍ଲେଖ ରହିଛି, ବଜ୍ରଦନ୍ତାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। କୁହାଯାଏ, ଆଦିଶଙ୍କରଙ୍କ ସର୍ବପ୍ରଥମ ଓ ସର୍ବପ୍ରଧାନ ଶିଷ୍ୟ ପଦ୍ମପାଦ ନୃସିଂହ ଉପାସନା ଓ ନୃସିଂହ ମନ୍ତ୍ର ସାଧନାରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏପରିକି ଏହି ମନ୍ତ୍ର ବଳରେ ସେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ କାପାଳିକଙ୍କ ଦୌରାତ୍ମ୍ୟରୁ ଏକାଧିକ ବାର ରକ୍ଷା କରିଥିଲେ। ପଦ୍ମପାଦ ପୁରୀ ଗୋବର୍ଦ୍ଧନ ପୀଠର ପ୍ରଥମ ପୀଠାଧୀଶ।
ଯଜ୍ଞ ନୃସିଂହଙ୍କ ମନ୍ଦିରରେ ପ୍ରତ୍ୟହ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥାଏ। ମନ୍ଦିରର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବଲ୍ଲଭ, ମଧ୍ୟାହ୍ନ ଧୂପ, ପହଡ଼, ସନ୍ଧ୍ୟା ଆଳତୀ ଓ ବଡ଼ସିଂହାର ଆଦି ହେଉଛି ଠାକୁରଙ୍କ ପ୍ରାତ୍ୟହିକ ନୀତି। ବଲ୍ଲଭରେ ଠାକୁରଙ୍କୁ ଭୋଗ କରାଯାଏ କଦଳୀ ଓ ରସଗୋଲା। ମଧ୍ୟାହ୍ନ ଧୂପରେ ଅନ୍ନ ଭୋଗ ହୁଏ। ଏହାଛଡ଼ା ନୃସିଂହ ଚତୁର୍ଦ୍ଦଶୀ, ସୁଦଶା ବ୍ରତ, ସାବିତ୍ରୀ ଅମାବାସ୍ୟା ଓ ସାତପୁରୀ ଅମାବାସ୍ୟାରେ ବିଶେଷ ନୀତିମାନ ସମ୍ପନ୍ନ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଠାକୁରଙ୍କୁ ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, କର୍ପୂର ଆଳତୀ, ଶୀତଳ ଭୋଗ, ମଧ୍ୟାହ୍ନ ଧୂପ, ବିଶେଷ ଅବକାଶ ଓ ଚନ୍ଦନ ଲାଗି ବେଶ କରାଯାଏ। ଭୋଗ କରାଯାଏ କ୍ଷୀରି ଓ କାକରା। ସୁଦଶା ବ୍ରତ ଓ ସାବିତ୍ରୀ ଓଷାରେ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୁଏ। ବ୍ରତଚାରିଣୀମାନେ ପୂଜା ଅର୍ଚ୍ଚନା କରିବା ସହ ପୂଜକମାନଙ୍କ ଦ୍ୱାରା ବ୍ରତ ଧାରଣ କରନ୍ତି। ନବକଳେବର ସମୟରେ କୋଣାର୍କ ଦିଗରୁ ମହାଦାରୁ ଆସିଲେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଯଜ୍ଞ ନୃସିଂହ ମନ୍ଦିର ନିକଟରେ ରହିଥାଏ। ଦାରୁ ସହ ଦଇତାପତିମାନେ ଗୋଟିଏ ରାତ୍ରି ସେଠାରେ ଅବସ୍ଥାନ କରିଥାନ୍ତି। ମନ୍ଦିର ନିକଟରେ ଦାରୁଙ୍କୁ ବନ୍ଦାପନା କରାଯିବା ପରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠକୁ ଅଣାଯିବାର ବିଧି ରହିଛି। ଯଜ୍ଞ ନୃସିଂହ ମନ୍ଦିରର ଅନତି ଦୂରରେ ଅବସ୍ଥିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯଜ୍ଞ ନୃସିଂହଙ୍କ ନିକଟରେ ଯଜ୍ଞ କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିର୍ମାଣ କରାଯାଇଥିବା ବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦାନ ଉଦ୍ଦେଶ୍ୟରେ ରଖିଥିବା ଗୋମାତାଙ୍କ ଖୁରାଘାତରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସୃଷ୍ଟି ହୋଇଥିଲା ବୋଲି କଥିତ ଅଛି। ଯଜ୍ଞ ନୃସିଂହ ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ଆୟ ସୂତ୍ର ନାହିଁ। ଭକ୍ତମାନଙ୍କ ଦାନ ଦକ୍ଷିଣାରୁ ଠାକୁରଙ୍କ ସେବା ପୂଜା କରାଯାଏ। କେବଳ ନୃସିଂହ ଚତୁର୍ଦ୍ଦଶୀ ଓ ସାତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଗ ପ୍ରସ୍ତୁତି ପାଇଁ ଅଟା, ଗୁଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ଖେଇ ସ୍ୱରୂପ ଯୋଗାଯାଏ। ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମନ୍ଦିରରେ ଅନୁଷ୍ଠିତ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ। ଦାମୋଦର ପଣ୍ଡାଙ୍କ ପୁତ୍ର ସୁଦର୍ଶନ ପଣ୍ଡା ଓ କୈଳାସ ପଣ୍ଡା ନୃସିଂହଙ୍କ ସେବା ପୂଜାରେ ନିୟୋଜିତ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ମୋଟାମୋଟି ଭାବେ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ହେଁ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ପୁଣି ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।